ନମସ୍କାର, ମୁଁ ସିଦ୍ଧାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ, ଡେରି ନ କରି ସକାଳ ଖବର ଉପରେ ନଜର ପକାଇବା।
ଆକାଶ ଛୁଆଁ ହେଉଛି ସୁନା ଦର। 24 କ୍ୟାରେଟକୁ 10 ଗ୍ରାମ ପିଛା 77,000 ପାର। ସୁନା ଦାମ ଦିନକୁ ଦିନ ଯେଉଁ ହାରରେ ବଢ଼ିବାରେ ଲାଗିଛି, ତାହା ଦୀପାବଳି ବେଳକୁ ସାଧାରଣ ଲୋକ ପାଇଁ ଅପହଞ୍ଚ ହୋଇଯିବ। ପୁଣି ଆଗକୁ ବିବାହ ଋତୁ ଆସୁଥିବାରୁ ପରିସ୍ଥିତି ଅସମ୍ଭାଳ ହୋଇଯିବ। ଦେଶରେ ଦ୍ରୁତ ବେଗରେ ବଢ଼ି ଚାଲିଥିବା ସୁନା ଦରରେ ଗତ କିଛି ମାସ ହେବ ବ୍ରେକ୍ ଲାଗିଥିବା ବେଳେ ଗତ କିଛି ଦିନ ହେବ ପୁଣି ଥରେ ବୃଦ୍ଧି ଘଟିବାରେ ଲାଗିଛି। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 71,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 77,670 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 71,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 77,670 ହୋଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 71,200 ଟଙ୍କା ଓ 77,670 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 71,200 ଟଙ୍କା ଓ 77,670 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 71,200 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 77,670 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 71,200 ଟଙ୍କା ଓ 77,670 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 95,000 ଟଙ୍କା ହୋଇଛି। ହରିୟାଣା ବିଧାନସଭା ନିର୍ବାଚନ ଲାଗି ଚାଲିଛି ମତଦାନ। ଅନ୍ୟପଟେ ଜାମ୍ମୁ କାଶ୍ମୀରରେ ସମସ୍ତ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଭୋଟ ଗଣନା ଅକ୍ଟୋବର 8ରେ ହେବ। ତାପରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। କିନ୍ତୁ ଦେଶବାସୀ ଏକ୍ଜିଟ୍ ପୋଲର ରେଜଲ୍ଟକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ବିଧାନସଭା ନିର୍ବାଚନର ଫଳାଫଳକୁ ନେଇ ଚ୍ୟାନେଲ ଏବଂ ସର୍ଭେ ଏଜେନ୍ସିଗୁଡ଼ିକର ମୂଲ୍ୟାଙ୍କନ କଣ, କିଏ ଗଢ଼ିବ କେଉଁଠି ସରକାର। ଆଜି ଆସିବ ତାହାର ଏକ୍ଜିଟ୍ ପୋଲ୍ ରେଜଲ୍ଟ। ଆଳୁ ମିଶନ ନେଇ କୃଷିମନ୍ତ୍ରୀଙ୍କ ବଡ଼ ସୂଚନା। ୟୁପି ଓ ପଞ୍ଜାବରୁ ଆସିବ ଆଳୁ ବିହନ। ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆସିବ ଆଳୁ ବିହନ। ନୂଆ ଆଳୁ ମିଶନ ନେଇ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପ୍ରତିକ୍ରିୟା ରଖିଛନ୍ତି। ଗତ ସରକାର ଆଳୁ ମିଶନ କରିଥିଲେ, ଯାହା ଫେଲ୍ ହୋଇଥିଲା। ହେଲେ ବର୍ତ୍ତମାନର ସରକାର ରାଜ୍ୟରେ ଆଳୁ ଉତ୍ପାଦନ ଅଧିକ ପାଇଁ ଚେଷ୍ଟା କରୁଛନ୍ତି। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯିବ। ବିହନ ସମୟ ସୀମା ଭିତରେ ଦିଆଯାଉନଥିଲା। ଜାନୁଆରୀରେ ଆଳୁ ଅମଳ ସମୟରେ ଦିଆଯାଉଥିଲା। ସେଥିପାଇଁ ଆଳୁ ମିଶନ ଫେଲ୍ ମାରିଥିଲା। ହେଲେ ଏବେ ଉତ୍ତରପ୍ରଦେଶ ଏବଂ ପଞ୍ଜାବରୁ ଆଳୁ ବିହନ ଆସିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ସେହିପରି ହାଇବ୍ରିଡ ଶୀତଳ ଭଣ୍ଡାର ପାଇଁ ପିପିପି ମୋଡରେ ଲୋକଙ୍କୁ ପ୍ରସ୍ତାବ ଦିଆଯାଇଛି। ସବୁ ସବ ଡିଭିଜନରେ ଶୀତଳ ଭଣ୍ଡାର ହେବ। ଅନେକ ଲୋକ ଆବେଦନ ବି କରିଛନ୍ତି। ନୂଆ ଟେକ୍ନୋଲୋଜି ବ୍ୟବହାର କରି ଭିନ୍ନ ଭିନ୍ନ ତାପମାତ୍ରାରେ ବିଭିନ୍ନ ପରିବା କିଭଳି ରଖିହେବ, ସେ ନେଇ ବିଭାଗ ତର୍ଜମା କରୁଛି। ଶୀତଳ ଭଣ୍ଡାରର ଭଡ଼ା କେମିତି ଅଧିକ ନ ହେବ, ସେ ନେଇ ବି ତର୍ଜମା ହେଉଛି। ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କଲିକତା ଯାଇଛନ୍ତି। ଏହି ଟିମ୍ ପଶ୍ଚିମବଙ୍ଗ ଶୀତଳ ଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବେ ବୋଲି କହିଛନ୍ତି କୃଷିମନ୍ତ୍ରୀ। ଯୁକ୍ତ 2 ପରୀକ୍ଷା ଘୋଷଣା ହେଲା ତାରିଖ। ଜାଣନ୍ତୁ କେବେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। କନକ ବ୍ୟୁରୋ, ଘୋଷଣା ହେଲା ଯୁକ୍ତ 2 ପରୀକ୍ଷା ତାରିଖ। ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ 2 ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ସୂଚନା ମୁତାବକ, ଆସନ୍ତା ଡିସେମ୍ବର 26ରୁ 30 ଯାଏ ଇଣ୍ଟରନାଲ ପରୀକ୍ଷା ହେବ। ଏହାପରେ ଜାନୁଆରୀ 2ରୁ 12 ଭିତରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ଅନ୍ୟପଟେ ଫେବୃଆରୀ 15ରୁ ମାର୍ଚ୍ଚ 20 ଭିତରେ ମେନ୍ ପରୀକ୍ଷା ହେବ। ସମସ୍ତ ଷ୍ଟ୍ରିମ୍ର ଫଳାଫଳ ପରୀକ୍ଷା ସରିବାର 45 ଦିନ ଭିତରେ ବାହାରିବ। ତେବେ ବର୍ତ୍ତମାନ ଫର୍ମ ଫିଲ୍ ଅପ୍ ଚାଲିଛି। ତେଣୁ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ ଫାଇନ୍ ଡେଟ୍ରେ କରିବେ। 75 ଶତକଡ଼ାରୁ ଉପସ୍ଥାନ ନଥିଲେ ମିଳିବନି ଆଡମିଟ୍ କାର୍ଡ। କିଛି କଲେଜରେ ଯେଉଁଠି ପିଲାମାନଙ୍କ ଉପସ୍ଥାନ କମଥିବ, ସେମାନଙ୍କୁ ଶ୍ରେଣୀ ଗୃହକୁ ଆଣିବାକୁ କଲେଜ ଅଧ୍ୟକ୍ଷ ସଚେତନ କରନ୍ତୁ ବୋଲି ସେ କହିଛନ୍ତି। ମଧ୍ୟପ୍ରାଚ୍ୟର ଆକାଶରେ ଯୁଦ୍ଧର କଳାବାଦଲ। ଗାଜାରୁ ଇସ୍ରାଏଲ ଉପରେ ହେଲା ରକେଟ ମାଡ଼। ଗାଜାରୁ ଇସ୍ରାଏଲ ଉପରେ ହେଲା ରକେଟ ମାଡ଼। ଗତକାଲିର ଇରାନର ସୁପ୍ରିମ ଲିଡରଙ୍କ ଭାଷଣ ପରେ ଆଜିର ଆକ୍ରମଣକୁ ଗୁରୁତର ସହ ନେଇଛି ଇସ୍ରାଏଲ। ଗୋଟିଏ ରକେଟ ଆକାଶରେ ହିଁ ଧ୍ୱଂସ ହୋଇଥିବା ବେଳେ ଗୋଟିଏ ଟାର୍ଗେଟରେ ବାଜିଛି, ଯାହାକୁ ନେଇ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ନୂଆ କରି ହିଜବୁଲ୍ଲାର କମାଣ୍ଡର ହୋଇଥିବା ସଫେଇଦିନଙ୍କ ମୃତ୍ୟୁ ପରେ ଇରାନ ମଧ୍ୟ ଆଉଥରେ ଆକ୍ରମଣ ପାଇଁ ସଜବାଜ ହେଉଛି। ଚାଷୀଙ୍କୁ ମୋଦିଙ୍କ ପୂଜା ଭେଟି, ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ସରକାରଙ୍କ ପୂଜା ଭେଟି, ଖାତାକୁ ଗଲା ପିଏମ୍ କିଷାନ କିସ୍ତି। ମୁମ୍ବାଇ ୱାସିମରୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। 9 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ। ଚାଷୀଙ୍କୁ ପୂଜା ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ଦେଶର 9 କୋଟିରୁ ଅଧିକ ଚାଷୀଙ୍କ ଖାତାକୁ ପଠାଇଛନ୍ତି ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା। ପାର୍ବଣ ଅବସରରେ ଚାଷୀଙ୍କୁ ପୂଜା ଭେଟି ଦେଇଛନ୍ତି ମୋଦି ସରକାର। ମୁମ୍ବାଇ ୱାସିମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ପଠାଇଛନ୍ତି। ଦେଶର 9 କୋଟି 40 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ପଠାଇଛନ୍ତି ମୋଦି। ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 31,51,000 ଚାଷୀଙ୍କ ଖାତାକୁ ଟଙ୍କା ଯାଇଛି।
ଯେଉଁମାନେ ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନେ ମଧ୍ୟ ଆଗକୁ ସାମିଲ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ତେବେ ସାମିଲ ହେବା ପାଇଁ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ନଭେମ୍ବର 8 ପର୍ଯ୍ୟନ୍ତ ରହିଛି ଆବେଦନ ତାରିଖ। ପିଏମ୍ କିଷାନ ଟଙ୍କା ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ଚାଷୀ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ତିନିଟି କିସ୍ତିରେ ଚାଷୀଙ୍କ ଖାତାକୁ ଟଙ୍କା ଯାଉଛି। ତିନିଟି କିସ୍ତିରେ ମୋଟ 6000 ଟଙ୍କା ପଠାଉଛନ୍ତି ମୋଦି ସରକାର। ଜୁନ୍ 18ରେ ମିଳିଥିଲା 17ତମ କିସ୍ତି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଓଡ଼ିଶାର କିଛି ସ୍ଥାନରେ କାଁ ଭାଁ ବର୍ଷା ସମ୍ଭାବନା। ସାତ ଜିଲ୍ଲାକୁ ଆଲର୍ଟ। ଉତ୍ତର ବଙ୍ଗୋପସାଗର ତଥା ସଂଲଗ୍ନ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ଶୁକ୍ରବାର ଏକ ଲଘୁଚାପ ସୃଷ୍ଟି ହୋଇଛି। ରାଜ୍ୟରେ ଏହାର ବିଶେଷ ପ୍ରଭାବ ରହିବନି। ତେବେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଶୁକ୍ରବାର ପାରାଦୀପରେ ମାତ୍ର 15.6 ମିମି ବର୍ଷା ହୋଇଛି। ଜଗତସିଂହପୁରରେ 10.4, ଖୋର୍ଦ୍ଧାରେ 8 ଓ ନବରଙ୍ଗପୁରରେ 2 ମିମି ବର୍ଷା ହୋଇଛି। ଶନିବାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ଏବଂ 7 ତାରିଖରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଅଛି। କିନ୍ତୁ ଆସନ୍ତା 7 ଦିନ ଯାଏ ବଡ଼ ବର୍ଷା ବା ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଡ ମନୋରମା ମହାନ୍ତି କହିଛନ୍ତି। ଏଥର ଫିକା ପଡ଼ିବ କଟକର ରାବଣ ପୋଡ଼ି। କଟକରେ ରାବଣ ପୋଡ଼ିରେ ହେବନି ବାଣ ପ୍ରତିଯୋଗିତା, ତାଗିଦ କଲେ ହାଇକୋର୍ଟ। ସୁରୁଖୁରୁରେ କିପରି ରାବଣ ପୋଡ଼ି ଉତ୍ସବ ହେବ, ତାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ହାଇକୋର୍ଟ। କେବଳ ରଙ୍ଗୀନ ବାଣ, ଯାହା ପରିବେଶ ପ୍ରତିକୂଳ ହେଇଥିବା, ସେଭଳି ବାଣ ବ୍ୟବହାର ନେଇ ଆଡଭୋକେଟ କମିଟି ପ୍ରସ୍ତାବ ରଖିଛି। ଏଥିପାଇଁ ଆସନ୍ତା 10 ତାରିଖ ସୁଦ୍ଧା ବାଲିଯାତ୍ରା ତଳ ପଡ଼ିଆରେ ସମସ୍ତ ବ୍ୟବସ୍ଥା କରିବାକୁ ସିଏମସି ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ଲୋକଙ୍କ ଭିଡ଼ ଓ ଟ୍ରାଫିକ ବ୍ୟବସ୍ଥାକୁ ନିୟନ୍ତ୍ରଣ ଓ ସୁପରିଚାଳନା କରିବା ପାଇଁ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ସର୍ବଧର୍ମ ସାଧାରଣ ପରିଷଦ ପକ୍ଷରୁ ଆଗତ ହେଇଥିବା ଇଣ୍ଟରଭେନି ପିଟିସନର ଶୁଣାଣି କରି ଏହି ସବୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦାନ୍ତେୱାଡ଼ାରେ ଏନକାଉଣ୍ଟର, 36 ନକ୍ସଲ ନିପାତ। ଛତିଶଗଡ଼ରେ ଏସଟିଏଫ୍ ଓ ଡିଆରଜି ଯବାନଙ୍କ ମିଳିତ ଅପରେସନ। ଦନ୍ତେୱାଡ଼ା ଓ ନାରାୟଣପୁର ସୀମାରେ ଏନକାଉଣ୍ଟରରେ 36 ନକ୍ସଲ ନିପାତ। AK-47 ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଛତିଶଗଡ଼ ଥୁଲଥୁଲି ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 36 ମାଓବାଦୀଙ୍କ ମୃତ୍ୟୁ। ଥୁଲଥୁଲି ଜଙ୍ଗଲରେ ଡିଷ୍ଟ୍ରିକ୍ଟ ରିଜର୍ଭ ପୁଲିସ ଏବଂ special task force combing operation ସମୟରେ ଏହି ସଫଳତା ମିଳିଛି। ଛତିଶଗଡ଼ର ବସ୍ତର ଅଞ୍ଚଳର ନାରାୟଣପୁର ଦାନ୍ତେୱାଡ଼ା ଜିଲ୍ଲା ସୀମାରେ ଏନକାଉଣ୍ଟର ହୋଇଛି। 36 ମାଓବାଦୀଙ୍କ ମୃତଦେହ ସହ AK-47 ଓ ଏସ୍ଏଲ୍ଆର ବନ୍ଧୁକ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଥୁଲଥୁଲି ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇଁ ସୁରକ୍ଷାକର୍ମୀ କମ୍ବି ଅପରେସନ ଆରମ୍ଭ କରିଥିଲେ। ଯବାନମାନେ କୁମ୍ବି ଅପରେସନରେ ଯାଉଥିବା ବେଳେ ଗତକାଲି ମଧ୍ୟାହ୍ନ 2ଟା ବେଳେ ମାଓବାଦୀ ଆକ୍ରମଣ କରିଥିଲେ। ପାଲଟା ଜବାବ ଦେଇଥିଲେ ଯବାନ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁରୁବାର ସୁକୁମା ଜିଲ୍ଲାରେ ମାଓବାଦୀ କ୍ୟାମ୍ପ ଠାବ ପରେ ଶୁକ୍ରବାର ଏନକାଉଣ୍ଟର ହୋଇଛି। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, ବନ୍ଧୁକ ସହ ମାଓବାଦୀଙ୍କ ଜିନିଷପତ୍ର ଜବତ କରାଯାଇଛି। ବେଳ ବୁଡ଼ିଲେ ରାଜଧାନୀରେ ବଢୁଛି ଭିଡ଼। ଘଣ୍ଟା ଘଣ୍ଟା ଟ୍ରାଫିକରେ ଫସୁଛନ୍ତି ଲୋକେ। ଏୟାରପୋର୍ଟ, ରେଳ ଷ୍ଟେସନ, ବସଷ୍ଟାଣ୍ଡ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ବାହାରୁଛନ୍ତି କି? ତାହାହେଲେ ହାତରେ ପ୍ରଚୁର ସମୟ ଧରି ବାହାରକୁ ବାହାରନ୍ତୁ, ନହେଲେ ସବୁ ଗଡ଼ବଡ଼ ହୋଇଯିବ। କାରଣ ରାଜଧାନୀ ରାସ୍ତାରେ ପ୍ରବଳ ଜାମ। ଜୟଦେବ ବିହାର ଛକରୁ ନନ୍ଦନକାନନ ଯିବା ରାସ୍ତା କେମିତି ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ଅଟକି ଯାଉଛି। 5 ମିନିଟର ବାଟକୁ ଲାଗୁଛି 50 ମିନିଟ, ଆଉ 10 ମିନିଟର ବାଟକୁ ପାର ହେବାକୁ ଲାଗୁଛି 2 ଘଣ୍ଟା। ଖାଲି ଜୟଦେବ ବିହାର ଛକ ନୁହେଁ, ଆଚାର୍ଯ୍ୟ ବିହାର ଛକ ଫ୍ଲାଏଓଭର ବ୍ରିଜ ଠାରୁ ଆରମ୍ଭ କରି ସତ୍ସଙ୍ଗ ବିହାର ଛକ, ରସୁଲଗଡ଼ ଛକରୁ ପଳାଶୁଣି ଛକ ପର୍ଯ୍ୟନ୍ତ ଉପରେ ଏବଂ ତଳେ ଖଚାଖଚ ଜାମ। ଭିଡ଼ରେ ଅଣନିଶ୍ୱାସୀ ରାଜଧାନୀ ବାସିନ୍ଦା। ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଓ କାଳୀପୂଜା ପାଇଁ ଏବେ ସବୁଠି ଅଫର। କିଣାକିଣି ପାଇଁ ଅଧିକ ସଂଖ୍ୟାରେ ବାହାରୁଛନ୍ତି ଲୋକେ। ଦିନବେଳେ ଗୁଳୁଗୁଳି ଓ ଗରମ ଯୋଗୁଁ ସନ୍ଧ୍ୟା ସମୟକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ। ଏହାସହ ଛୁଟି ଆରମ୍ଭ ହେଉଥିବାରୁ ଷ୍ଟେସନ, ବସଷ୍ଟାଣ୍ଡ ଆଦିରେ ବି ଭିଡ଼ ଜମୁଛି। ଦଶହରା ପୂଜା ଆହୁରି ଆରମ୍ଭ ହୋଇନି, ଏବେଠାରୁ ଏତେ ଜାମ, ପୂଜାରେ ଆହୁରି କେତେ ଜାମ ନହେବ, ତାକୁ ନେଇ ଚିନ୍ତାରେ ଭୁବନେଶ୍ୱରବାସୀ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।